ଆଲୋ, 7:30 ହେଇଗଲାଣି, ମଝିଆ ବୋହୂ ସିରିଏଲ ଆରମ୍ଭ ହେଇଯିବଣି, ଯାଏ ଦେଖିବି। ଆଜି ମଝିଆ ବୋହୂ ଖାଇବାରେ ତା ଶାଶୁ ବିଷ ମିଶେଇବାର ଅଛି। ଆଜିର ଅଧ୍ୟାୟଟା ବହୁତ ବଢିଆ ହେବ।
ସମୁଦୁଣୀ, କଣ ଟିଭି ଦେଖୁଛ କି?
ଆଲୋ ନାଇଁ, କ୍ଷେତରେ ହଳ କରୁଛି। ଦେଖିପାରୁନ ଟିଭିରେ ସିରିଏଲ ଦେଖୁଛି?
ସମୁଦୁଣୀ, ଦେଲ ଦେଲ, ରିମୋଟଟା ଟିକେ ଦେଲ, ମୁଁ ରାମାୟଣ ଦେଖିବି।
ସମୁଦି, ଏବେ ରିମୋଟ ଦେଇ ହବନି, ମୁଁ ସିରିଏଲ ଦେଖୁଛି।
ସମୁଦୁଣୀ, ସେ ଘର ଭଙ୍ଗା ସିରିଏଲ ଦେଖି ତମକୁ ମିଳୁଛି କଣ?
ତୁମେ ସେ ରାମାୟଣ ଆଉ କେତେ ଦେଖିବ? ଯେତିକି ଦେଖିଲଣି ଏତେବେଳକୁ ତୁମେ ସ୍ୱୟଂ ରାମ ହେଇଯିବା କଥା।
ଜେଜେ, ତୁମକୁ ସେ ରାମାୟଣ ଦେଖିବା ଦରକାର ନାହିଁ, ଆଉ ଆଇ, ତୋର ବି ସେ ସିରିଏଲ ଦେଖିବା ଦରକାର ନାହିଁ। ରିମୋଟଟା ମତେ ଦିଅ, ମୁଁ ଆଉ ଶଙ୍କର ଭାଇ ମିଶି କାର୍ଟୁନ ଦେଖିବୁ।
ଆଲୋ, ଆସିଗଲା ମୋର ରସିକିଆ ନାତି, ସବୁବେଳେ ଖାଲି କାର୍ଟୁନ ଦେଖିବ। ଯା ପାଠ ପଢିବ।
ଆମେ ପାଠ ପଢି ସାରିଛୁ।
ଆଇ, ଆମେ ପରା ସବୁ ପାଠ ପଢି ଦେଇ ଆସିଲୁ, ଆଉ ଏବେ କାର୍ଟୁନ ଦେଖିବୁ।
ସେ ନିଆଁ ନଗା କାର୍ଟୁନ ଗୁଡାକ ଦେଖି ତୁମେ ବି ସେଇ କାର୍ଟୁନ ଭଳିଆ ହଉଛ।
ଆଉ ତୁ ସବୁବେଳେ ସେ ଘର ଭଙ୍ଗା ସିରିଏଲ ଗୁଡାକ ଦେଖି ଲୋକଙ୍କ ଘର ଭାଙ୍ଗୁଛୁ।
ଆଇ, ତୋର ତ ବୟସ ହେଲାଣି, କେତେବେଳେ ବି ଉପରୁ ଡାକରା ଆସିଯିବ।
ତେଣୁ ତୁ ଏସବୁ ଘର ଭଙ୍ଗା ସିରିଏଲ ନ ଦେଖି ଯାଉନୁ ଟିକେ ଗୀତା ଭାଗବତ ପଢିବୁ।
ଭୈରବ ଠିକ କହିଛି ସମୁଦୁଣୀ, ତମେ ଯାଅ ଏବେ ଗୀତା ଭାଗବତ ପଢିବ। ତମର ଯିବା ସମୟ ହେଇଗଲାଣି, ଉପରକୁ ଗଲେ କାମରେ ଆସିବ।
ମୋର ଯିବା ସମୟ ହେଇଗଲାଣି, ଆଉ ତୁମେ କ୍ଷୀର ପିଆ ଛୁଆ ହେଇଯାଉଛ ନାଇଁ?
ଆଇ, ରିମୋଟ ଦେ, ଆମେ କାର୍ଟୁନ ଦେଖିବା।
ନାଇଁ, ମୁଁ ଏବେ ସିରିଏଲ ଦେଖିବି।
ଆରେ ମତେ ଟିକେ ରାମାୟଣ ଦେଖିବାକୁ ଦିଅ। କାହାର କିଛି ଦେଖିବା ଦରକାର ନାହିଁ, ରିମୋଟ ମତେ ଦିଅ। ମୁଁ ବହୁତ ଦିନ ପରେ ଟିକେ ସମୟ ପାଇଛି, ଆଜି ଟିକେ ଟିଭିରେ ଗୋଟେ ଭୂତ ଫିଲ୍ମ ଦେଖିବି। ମୁଁ କ'ଣ ଦେଖିବି, ସମସ୍ତେ ମିଶିକି ଦେଖିବା।
ଜ୍ୱାଇଁ ପୁଅ, ମତେ ବହୁତ ଡର ଲାଗୁଛି, ବନ୍ଦ କରିଦିଅ।
ବୋଉ, ଆଉ ଟିକେ ରୁହ, ସରିଯିବ। ଫିଲ୍ମଟା ବଢ଼ିଆ ଲାଗିଲା। ହଉ ଠିକ ଅଛି, ଏବେ ଯା ସମସ୍ତେ ଶୋଇବ।
ଭୂତ ଫିଲ୍ମ ଦେଖି ମତେ ଭାରି ଡର ଲାଗୁଛି। ଶଙ୍କରା, ଭୈରବ, ତୁମେ ଦୁହେଁ ଆଜି ରାତିରେ ମୋ ପାଖରେ ଶୋଇବ ଚାଲ।
ନାଇଁ ନାଇଁ ଆଇ, ଆମେ ତୋ ପାଖରେ ଶୋଇବୁନି, ତୋର ଘୁଙ୍ଗୁଡି ଶବ୍ଦରେ ଆମକୁ ନିଦ ହୁଏନି।
ହାଲୋ, ଭଲ ଭଲ ଗପ କହିବି, ଚାଲ ଶୋଇବ।
ନାଇଁ ଆଇ, ଆମେ ଗପ ଶୁଣିବୁନି, ତୁ ତୋର ଏକା ଶୋଇବୁ ଯା।
ଶଙ୍କର ଭାଇ, ଆଜି ଗୋଟେ ମୌକା ଅଛି ଆଇକୁ ଡରେଇବା ପାଇଁ, କାହିଁକି ନା ଆଇ ଭୂତ ଫିଲ୍ମ ଦେଖି ଏମିତିରେ ବି ଡରିକି ଅଛି।
ନାଇଁ ନାଇଁ ଭୈରବ, ଏମିତି କରିବାନି, କାକି ଜାଣିଲେ ପିଟିବେ।
ଶଙ୍କର ଭାଇ, ତୁ ତ ଖାଲି ସବୁବେଳେ ଡରିଲୁ ଆଉ। ଆରେ ମା ତ ଶୋଇ ପଡିଛି, ସେ ଜାଣିବ କେମିତି ଯେ?
ହଉ ତାହେଲେ ଚାଲେ।
ଭୂତ ସିନେମା ଦେଖିବା ଠାରୁ ମତେ ଖାଲି ସବୁଆଡେ ଭୂତ ଭୂତ ନଜର ଆସୁଛି। ଯାଏ, ଆଖି ବୁଜି ଚୁପଚାପ ଶୋଇଯାଏ। ଆରେ, କିଏ ସେଠି ଖଡ଼ ଖଡ଼ କରୁଛି? ତୁମେ ଯିଏ ବି ହୁଅ, ମୁଁ ଭୂତକୁ ଜମା ଡରେନି, ମୁଁ ବହୁତ ସାହସୀ। ଆରେ, ମୁଁ ମିଛଟାରେ ଡରୁଥିଲି, ଏଇଟା ବିଲେଇଟା।
ବୋଉ, କଣ ହେଲା? ଏମିତି ପାଟି କରୁଛୁ କାହିଁକି? କାଇଁ ଭୂତ? ଭୂତ କାଇଁ? ମତେ ତ କାଇଁ ଦିଶୁନି।
ଏଇ ଏଇ, ସେଇଠି ଦେଖ, ଭୂତ, ଭୂତ!
ହଇରେ ବଦମାସ, ତୁ ତେବେ ଭୂତ ହୋଇ ମୋ ବୋଉକୁ ଡରଉଥିଲୁ ନାଇଁ? ତତେ ଯେତେ ଗାଳି ମାଡ଼ ଦେଲେ ବି ତୁ ସୁଧୁରୁନୁ। ତତେ ଆଜି ଦଉଛି ରହ।
କାକି, କାକି, ମତେ ପିଟନି, ମୋର କିଛି ଦୋଷ ନାହିଁ। ମୁଁ ଭୂତ ହେଇନଥିଲି, ଭୈରବ ଭୂତ ହେଇଥିଲା ଆଉ ସେ ଆଈକୁ ଡରଉଥିଲା।
କଣ ହେଲା? ନିଜେ ଦୋଷ କରି ଭୈରବ ନାଁରେ ମିଛ କହୁଛୁ?
କାକି, ମୁଁ ମିଛ କହୁନି, ସତ କହୁଛି। ଭୈରବ ହିଁ ଧଳା ଶାଢୀ ପିନ୍ଧି ଭୂତ ହେଇଥିଲା।
ଭୈରବ ଯଦି ଭୂତ ହେଇଥିଲା, କାଇଁ ଭୈରବ ତ ଏଠି ନାହିଁ।
ତମେ ଆସିବାରୁ ସେ ପଳେଇଲା।
ହଉ ହେଲା, ତୁ ଶୋଇବୁ ଯା, ମୁଁ ତା କଥା ବୁଝୁଛି।
ବାପା, ବୋଉ, ତମେ ମାନେ ଦେଖିପାରୁଛ ତ? ଆଜି ମଧ୍ୟ ମୁଁ ବିନା ଦୋଷରେ ମାଡ଼ ଖାଇଲି। ଭୈରବ ଭୂତ ହେଲା, କିନ୍ତୁ କାକି କିଛି ନ ବୁଝି ମତେ ପିଟିଲେ। ମତେ ବହୁତ କାଟିଲା। ବାପା, ତମେ ମାନେ ମତେ ଛାଡି କାହିଁକି ଚାଲିଗଲ? ଆଇ ମିସ୍ you ବାପା, ଆଇ ମିସ୍ you ମାମା। ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।